ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
କାଲକା ମଙ୍ଗଳା କଲାସି ସିମଲେଇ କେନ୍ଠାନେ ମାହେଶ୍ୱରୀ ଆରୁ କେନ୍ଠାନେ ଶ୍ରୀ ସମଲେଇ ଅଛୁ ମା ନା କରି। ସବୁଠାନେ ତୁଇ ଅଛୁ ଉଭା ହେଇ ନା ଖାଲି ଭିନେ ଭିନେ, କେଭେ ମା ହେଇ କେଭେ ବୁହେନ ହେଇ ସବକୁ ରଖସୁ ବନେ। ପାଲନକାରିଣୀ ମହିଷାମର୍ଦିନୀ ଆଦି ମାତା ରଣଘଣ୍ଟା, କରୁଛେଁ ଗୁହାରି ତୋର ପାଦେ ପଡ଼ିଗୋ, କରବୁ ନାଇଁ ଗୋ ଚୁଛା, କରବୁ ନାଇଁ ଗୋ ଚୁଛା, କରବୁ ନାଇଁ ଗୋ ଚୁଛା। ଜୁହାର, ମିଠା ମିଠା କଥା ମାନେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସ୍ୱାଗତ। ଆଶ୍ୱିନ ମାସର ଶୁକ୍ଳପକ୍ଷ ମହାସପ୍ତମୀ ତିଥିନେ ପାଟନାଗଡ଼ ବ୍ଲକ ଭଇଁସା ଗାଁନେ ଥିବା ଯାଦବ ସମାଜ ପକ୍ଷରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମହା ଧୁମଧାମରେ ପୂଜା କରାଯାଇଥିଲା। ଭଇଁସା ଗାଁର ସବୁ ଯାଦବ ସମାଜ ଏକ ହେଇକରି ଗାଁନେ ଥିବା ସମଲେଶ୍ୱରୀ ମନ୍ଦିରନେ ଉପସ୍ଥିତ ରହିକରି ମା ସମଲେଶ୍ୱରୀଙ୍କର ଷୋଡ଼ଶୋପଚାର ପୂଜା କରିଥିଲେ। ଆରୁ ଇ ଜାଗାନେ ବଡ଼ା ସୁନ୍ଦର ପରିବେଶ ଦେଖବାର୍କେ ମିଲିଥିଲା। ସବେ ଏକ ହେଇକରି ବିଶ୍ୱ କଲ୍ୟାଣ ଲାଗିର୍ ମା ସମଲେଶ୍ୱରୀଙ୍କର ପାଖେ ଗୁହାରି କରିଥିଲେ। ଭଏଁସାନୁ ସିଦ୍ଧାନ୍ତର ରିପୋର୍ଟ, ମିଠା ମିଠା କଥା ହେମା।
ଜୟ ଯାଦବ, ଜୟ ମାଧବ। ମୋର୍ ନାଁ ବାଳାନନ୍ଦ ରାଉତ, ମୁଇଁ ଭଇଁସା ଗ୍ରାମର ଗ୍ରାମ ସଭାପତି। ଏଇଟା ଆମର୍ ମା ସମଲେଇଙ୍କର ପୂଜା। ପ୍ରତିବର୍ଷ ଆମର୍ ପୂର୍ବପୁରୁଷମାନେ ମନ୍ଦିର ସ୍ଥାପନା କରିଦେଇଛନ୍, ମାଆଙ୍କର ଆନିକରି ସ୍ଥାପନା କରିଥିଲେ। ସେ ପରମ୍ପରା ଲାଗି ଆସିଥିବାରୁ ଆମେ ସବୁ ବର୍ଷ ଆମର୍ ପଞ୍ଚାୟତ ଯାକର ଭଇଁସା ପଞ୍ଚାୟତ ତଥା ଆଖପାଖର ଆମର୍ ଜୁନ୍କେ ମିଶିକିରି ଆମେ ସମସ୍ତେ ମାଆଙ୍କର ପୂଜା ଅର୍ଚ୍ଚନା ଏଇ 16 ଦିନ ଧରି ପୂଜା ହେସି। ଆଉ ଆଜି ଭାଇ ଜିଉନ୍ତିଆ ଦିନ ଆମେ ତାର୍ ସମାପ୍ତ ହେସି ସେ ପୂଜା। ଏଇଟା ଭାଇମାନେ ଆମର୍ ସମସ୍ତ ପଞ୍ଚାୟତର ଓ ଆମର୍ ଆଖପାଖର ଟେଣାପଦର, ବାବେଜୁରୀ ସମସ୍ତେ ଆସିଛନ୍ ଆର୍ ସମସ୍ତଙ୍କୁ ନେଇକରି ଇ ପୂଜାଟା ହେସି।
ମୋର୍ ନାଁ ନନ୍ଦରାଜ ଗରିଆ। ମୁଇଁ ଭଇଁସାରେ ମା ସମଲେଇଙ୍କର ଆମର୍ ଗୌଡ଼ ସମାଜର ଗୋଟେ ବାର୍ଷିକ ଗୋଟେ ପୂଜା କରସୁଁ, ଦୁଇଥର ବି କରସୁଁ। ସେ ଚୈତ୍ର ମାସରେ ଘାଏ, ତେହେରୁ ଏଇଟା ଏଇ ଦଶହରା ମାସେ ଘାଏ ଯେ ଏଇଟା ପୂଜାଟି ଚାଲିছে ଆମର୍ ସାମାଜିକର। ଭୋଗ ରାଗ ଟିକେ ଏନ୍ତା ଗାଁ ପାଲି ଗାଁରୁ ଯେତେ ଆଏସନ୍ ହେଟା ପାଇକରି ଯାଏସନ୍। ଏ ମା ସମଲେଶ୍ୱରୀ କି।
ଜୟ ଯାଦବ, ଜୟ ମାଧବ, ଜୟ ମା ସମଲେଶ୍ୱରୀ। ମୋର୍ ନାଁ ହଉଛେ ନୀଳାଦ୍ରି ନାଗ। ଆମେ ଭଇଁସା ଗ୍ରାମ ପଞ୍ଚାୟତରେ ମୁଣ୍ଡାପଲାରେ ବସତି ସ୍ଥାପନ କରି ଅଛୁଁ। ଆର୍ ମୁଇଁ ବର୍ତ୍ତମାନ ଭଇଁସା ଜୋନ୍ର ଯୁବ ଯାଦବ ସଭାପତି ଅଛେଁ। ଇଟା ହଉଛେ ଆମର୍ ଭଇଁସାର ସମଲେଇ ମନ୍ଦିର ଆଜ୍ଞା, ଯେନ୍ଟା ମୋର୍ ସାମ୍ନାରେ ମା ଅଛନ୍। ଇଟା ହଉଛେ ସର୍ବପୁରାତନ ମନ୍ଦିର। ବହୁତ ପୁରାତନ ଦିନରୁ ଆମର୍ ପରମ୍ପରା ଲାଗି ରହିଛେ। ଇନୁ ଆମେ ଯାଦବ ଭାଇମାନେ ସବୁବେଳେ ମାଆଙ୍କର ପୂଜା ଅର୍ଚ୍ଚନା କରି ଆସିଛୁଁ। ଆର୍ ଏଥର ମୁଖ୍ୟ ଭୂମିକା ଭଇଁସା ଗ୍ରାମ ପଞ୍ଚାୟତର ଆମର ଯେନ୍ କର୍ମକର୍ତ୍ତା ମାନେ ଆଜ୍ଞା ମାନେ ଅଛନ୍, ରାଉତ ଆଜ୍ଞା, ପ୍ରକାଶ ବଗର୍ତ୍ତୀ ଆର୍ ଆମର ଖରସେଲ ଆଜ୍ଞା ଆମର ଏନ ମୁଖ୍ୟ ପରିଚାଳନାରେ ଦାୟିତ୍ୱରେ ରହେସନ୍। ଏଟା ସବୁବେଲେ ଆମର ଶାନ୍ତି ଶୃଙ୍ଖଳା ସହିତ ପରମ୍ପରା ସବୁବେଲେ ଏଇଟା ଲାଗିକି ରହିଛେ। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ଥାଉ ଆର୍ ଏ ପରମ୍ପରା ସବୁବେଲେ ବଞ୍ଚିଥାଉ।
ଆଉ ଆମର ଯାଦବ ଭାଇମାନେ ସବୁବେଳେ ସହଯୋଗ କରୁଥାଉନ୍, ଏଇଟା ଆମର କାମନା ଏ।
ମୋର୍ ନାଁ ହଉଛେ ଗଙ୍ଗାଧର ଖରସେଲ, ଘର ହଉଛେ ସାନ ବାବେଜୁରୀ। ମୁଇଁ ହଉଛେ ଟେଣ୍ଡାପଦର ପଞ୍ଚାୟତ ସଭାପତି। ଏଇଟା ଦୀର୍ଘ ଦିନ ଧରି ଆମର୍ ବାପା ଅଜା ମାନେ ଆଗରୁ ସମଲେଇ ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍। ତାର୍ ସଙ୍ଗେ ସଙ୍ଗେ ଆମେ ଏଇଟା ଇହାଦେ କରୁଛୁଁ। ଆରୁ ଏଇଟା ଆମର୍ ଜୁନ୍ ବୋଲି ଗୁଟେ ଅଛେ, ଜୁନ୍ରେ 6ଟା ପଞ୍ଚାୟତର ଲୋକ ଏଠି ମିଶିକିରି ସମସ୍ତେ କରୁଛୁଁ। ବିଶେଷ କରି ଆମର୍ ଭଇଁସା ବାଲେକର ଟିକେ ସହଯୋଗ ଅଛେ। ଆମେ ମାନେ ଶାଖା ବୋଲୁନ୍ ତ ଯେ ସମସ୍ତେ ସହଯୋଗ କରୁଛୁଁ। ଏତ୍କି ମୁଇଁ କହି ମୋର୍ ମନ୍ତବ୍ୟ ବନ୍ଦ କରୁଛେଁ।